ଆଜି ଆପଣ ସୁନୈନା ସିରିଏଲରେ ଦେଖିବେ ଯେ କେମିତି ଆଜି ସୁଗନ୍ଧା ଗୁଡ଼ିଆକୁ ଡରାଉଥିବା ବେଳେ ସୁନୈନା ତାଙ୍କୁ ଧରିଦେଇ କ'ଣ ଦଣ୍ଡ ଦେଲେ। ଏପଟେ ବୁଲବୁଲ ଦେବୀ ସାଂଘାତିକ ଚେତାବନୀ ଦେଲେ ସୁଗନ୍ଧାକୁ, ଚକୁଳି ଖା କିନ୍ତୁ କଣା ଜମା ଗଣନି। ଅଧିକ ବିଷୟ ଜାଣିବା ପାଇଁ କି ଭିଡ଼ିଓ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଏପଟେ ସୁଗନ୍ଧାକୁ ଆସିବାକୁ ନେଇ ବୁଲବୁଲ ଦେବୀ କହୁଛନ୍ତି, ବିବେକ, ତୁ ଯେମିତି ପିଲାଦିନେ ମୋ ବିନା ରହିପାରୁନଥିଲୁ, ସେମିତି ବବଲୁ ତା ମା ବିନା ରହିପାରୁନି। ଆଉ ସୁଗନ୍ଧାକୁ ଘରେ ରଖିବା ହେଲେ ହେଲା ମୋର ଦୁର୍ବଳତା। ବାସ୍ କିଛି ଦିନର କଥା ବିବେକ, ବବଲୁ ପାଇଁକି ସୁଗନ୍ଧାକୁ ଏ ଘରେ ରହିବାକୁ ଦେ, ପ୍ଲିଜ୍ ରହିବାକୁ ଦେ। ଏତିକି କହିବା ପରେ ଛନ୍ଦିତା କହୁଛନ୍ତି, ତମେ ଜାଣି ଜାଣି ନିଜ ଅଣ୍ଟିରେ ନିଆଁ ପୁରାଉଛ ଅପା। ନିଜେ ତ ଜଳିବ, ତା ସହିତ ପୁରା ପରିବାରକୁ ନେଇ ଜାଳିବ। ନାତି ପ୍ରେମରେ ଅନ୍ଧ ହୋଇ ନିଜ ପୁଅକୁ ମାରିବାକୁ ଚେଷ୍ଟା କରୁଥିବା ଗୋଟେ ନାଗୁଣୀକୁ ଶେଷରେ ତମେ ଘର ଭିତରେ ଆଣିକି ରଖିଦେଲ। ଛି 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 ଛି, ତମ ଧନ୍ୟ ତମ ନାତିପଣ। ତାପରେ ବୁଲବୁଲ ଦେଇ କହୁଛନ୍ତି, ନିଜର ତ ନାତି ନାହିଁ, ନାତି ପ୍ରେମ କଥା ତୁ ବୁଝିବୁ କେମିତି ଅବା? ସେଥିପାଇଁ ତୁ ମୋ ନାତିକୁ ଜମା ସହିପାରୁନୁ ହେଲା, ଆଉ ସୁଗନ୍ଧା ସହିତ ତାକୁ ବାହାର କରିବା ପାଇଁକି ଲାଗୁଛୁ। ଦେଖ, ବୁଝିପାରିଲ ନା ନାହିଁ? ଦେଖ ବିବେକ, ଯଦି ତୋତେ ଲାଗିବ ଯେ ସୁନୈନା ଆସିଲା ପରେ ତାକୁ ଠିକ୍ ଠିକ୍ ଲାଗିଲାନି ବୋଲି, ତାହେଲେ ମୁଁ ନିଜେ ସୁଗନ୍ଧାକୁ କହିବି ସେ ଚାଲିଯିବା ପାଇଁ। ସୁଗନ୍ଧା ଏପଟେ କହୁଛନ୍ତି, ଓକିଲ ହାତରେ କହିଥିଲେ ଯେ ମମି ସୁନୈନା ଘରୁ ବାହାର କରିଦେଇଛି ବୋଲି, ଏବେ ସୁନୈନା ଆସିବା କଥା କ'ଣ ପାଇଁ କହୁଛନ୍ତି? ମମି ମୋତେ ଘରୁ ବାହାର କରିଦେବେନି ତ? ପ୍ଲିଜ୍ ମୋତେ। ତାପରେ ସେଇଠୁ ସାଙ୍ଗେ ସାଙ୍ଗେ ଆକ୍ଟିଂ କରୁଛନ୍ତି, ପ୍ଲିଜ୍ ମୋତେ ବବଲୁଠୁ ଦୂରେଇ ଦିଅନି, ମୋର କେବଳ ବବଲୁ ଦରକାର, ଆଉ ଧନ ସମ୍ପତ୍ତି କିଛି ନାହିଁ। ସୁନୈନା କହୁଛନ୍ତି, ଇଏ ସୁଗନ୍ଧାଙ୍କର ଗୋଟେ ହାଇ ପ୍ରୋଫାଇଲ୍ ପ୍ଲାନ୍, ଇଏ ନାଟକ କରୁଛନ୍ତି ମନ ଜିତିବା ପାଇଁକି। ବିବେକ କହୁଛନ୍ତି, ତମେ କେବଳ ଜିଦ୍ କରୁଛ ବୋଲି ମମି ମୁଁ ସୁଗନ୍ଧାକୁ ରଖିବାକୁ ପରମିସନ୍ ଦେଉଛି, ଆଉ ତମେ ସୁଗନ୍ଧା ମୋ ଆଖପାଖ ହେଇକି ମାଡ଼ିବାକୁ ଚେଷ୍ଟା କରିବନି। ଆଉ ସୁନୈନା ଏ ଘରେ ଥିବାବେଳେ ତାଙ୍କର କିଛି କ୍ଷତି ଯେମିତି କରିବାକୁ ଚେଷ୍ଟା କରିବନି। ଯଦି କିଛି କରିବ ତାହେଲେ ମୋଠୁ ଖରାପ କେହି ହେବେନି ହେଲା। ଆଉ ପ୍ରକୃତ ପରିଚୟ ଜାଣିବ ଯେ ମୁଁ କିଏ। ବିବେକର ଖତରନାକ ରୂପ ତମେ କେବେ ହେଲେ ବି ଦେଖିନ। ତାପରେ ଏପଟେ ସୁନୈନା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ହେ ଭୋଳା ବାବା, ମୋତେ ଏମିତି କାହିଁ ଲାଗୁଛି କିଛି ଗୋଟେ ବଡ଼ ବିପଦ ଆସୁଛି। ମୁଁ ଚାହିଁକି ବି କିଛି କରିପାରିବି ନାହିଁ, କାହିଁକି ନା ମୋତେ କିଏ ଦେଖିପାରୁଛନ୍ତି ନା ମୋତେ କିଏ ଶୁଣିପାରୁଛନ୍ତି। ମୋତେ ସାହାଯ୍ୟ କରନ୍ତୁ ପ୍ରଭୁ। ତାପରେ ଘରେ ସୁଗନ୍ଧା ପଚାରୁଛନ୍ତି ବୁଲବୁଲକୁ, ମମି ଆପଣ ସୁନୈନାକୁ କେମିତି ବାହାର କରିଦେଲେ? ମୁଁ ତ ସବୁ ପ୍ରକାର ଚେଷ୍ଟା କରି ଥକି ଯାଇଥିଲି, କିନ୍ତୁ ତାର ଚେର ଏତେ ଷ୍ଟ୍ରଙ୍ଗ ଥିଲା ଯେ ତା ଚେର କାଟି ପାରିନଥିଲି, ଆଉ ମୋର କୌଣସି ବି ଚେଷ୍ଟା ସଫଳ ହେଇପାରିନଥିଲା। କିନ୍ତୁ ଏମିତି କ'ଣ ହେଲା ଯେ ସେ ତା ଝିଅକୁ ଛାଡ଼ି ଏଠୁ ସବୁଦିନ ପାଇଁକି ଛୁମନ୍ତର ହେଇଗଲା? ତାପରେ ବୁଲବୁଲ ଦେବୀ ସିଆଡ଼ୁ ଗୋଟେ ପାଣି ବୋତଲ ଆଣିକି ତା ମୁଣ୍ଡରେ ପାଣି ପକାଇ ଦେଉଛନ୍ତି ଆଉ କହୁଛନ୍ତି ଖରା ଦିନ। ତାପରେ ହସୁଛନ୍ତି ଆଉ କହୁଛନ୍ତି, ତୋର ଏ ଛୋଟିଆ ମୁଣ୍ଡରେ ମୋ ଚାଲକୁ ବୁଝିବାକୁ ଜମା ବି ଚେଷ୍ଟା କରନି, କାରଣ ଏଇଟା ଯଦି ଗରମ ହେଇଯିବ ନା ତାହେଲେ ତୋ ମୁଣ୍ଡଟା ଫାଟିଯିବ ଯଥେଷ୍ଟ ସମ୍ଭାବନା ଅଛି। ସେ କେତେବେଳେ ଗଲା କୁଆଡ଼େ, କୁଆଡ଼େ ଗଲା, କେମିତି ଗଲା, ତାକୁ ଜାଣିବାକୁ ଜମା ଚେଷ୍ଟା କରନି। ଚକୁଳି ଖାଇବା ଲୋକ କଣା ଜମା ଗଣନା ହେଲା। ଆଉ ଘରେ ତା ବିଷୟରେ କେହି କିଛି ଜାଣିନାହାନ୍ତି, କିନ୍ତୁ ବହୁତ ଜଲ୍ଦି ସମସ୍ତେ ଜାଣିଯିବେ। ଆଉ ସେ ପର୍ଯ୍ୟନ୍ତ ତୁ ତୋ ମୁହଁରେ ଲଗାମ ଦେଇ ଶିଖିବା ଶିଖ ହେଲା। ଅଧିକ କଥା କହିବୁ ତ ତୋର ବି ଚେର ଉଡ଼ିଯିବ। ସୁଗନ୍ଧା କହୁଛନ୍ତି, ଠିକ୍ ଅଛି ମମି, କିନ୍ତୁ ଗୁଡ଼ିଆ କଥା କ'ଣ ହେବ? କାଲି ଯଦି ବିବେକ ବାବୁ ସବୁ କିଛି ଧନ ସମ୍ପତ୍ତି ଦେଇଦେଲେ ତାହେଲେ ବବଲୁ ଆଉ ମୋର କ'ଣ ହେବ? ବୁଲବୁଲ କହୁଛନ୍ତି, ମୁଁ ତୋତେ ଜେଲରୁ ବାହାରିବା ପାଇଁ ବହୁତ କଷ୍ଟ ହେଇଛି, ଆଉ ତାଠୁ ବେଶୀ କଷ୍ଟ ସୁନୈନାକୁ ବାହାର କରିବାକୁ ହେଇଛି ମୁଁ ଘରୁ। ମୁଁ ଗୁଡ଼ିଆ କଥା କିଛି ଭାବିନି, କିନ୍ତୁ ସେ ଯେ ପର୍ଯ୍ୟନ୍ତ ଏ ଘରେ ରହିଛି ତାକୁ ତୁ ରହିବାକୁ ଦେ। ତାର କେତେବେଳେ କ'ଣ କରିବି ସେ ବିଷୟରେ ମୁଁ ପରେ ତୋତେ ଭାବିକି ନିହାତି ଭାବରେ କହିବି। ତାପରେ ସୁଗନ୍ଧା କହୁଛନ୍ତି, ପୁଣି ସୁନୈନା ପାଖରୁ ଏସବୁ କଥା ଶୁଣିଲା ପରେ ତାପରେ ସୁଗନ୍ଧା କହୁଛନ୍ତି, ମମି ତ ସୁନୈନାକୁ ବାହାର କରିଦେଲେ, ମୁଁ ଏବେ ଗୁଡ଼ିଆକୁ ବାହାରକୁ ଫୋପାଡ଼ି ଦେବି, କିନ୍ତୁ କିଛି କରିବା ପୂର୍ବରୁ ବିବେକ ଆଖିରେ ଜଗି ରଖି ଚଳିବାକୁ ପଡ଼ିବ, ନହେଲେ ସମସ୍ତଙ୍କ ଉପରେ ଡାଉଟ୍ ହେଇଯିବ ମୋତେ କି ମୁଁ ଏମିତି କିଛି କରିବି ଯେମିତି ସେ ଗୁଡ଼ିଆ ଏ ଘରୁ କେବେ ବିବେକ ପାଖକୁ ଆଉ ଫେରିବନି। ନା ଥିବ ବଇଁଶୀ, ନା ଥିବ ବାଉଁଶ, ନା ବଜିବ ବଇଁଶୀ। ଏ ସୁଗନ୍ଧାକୁ ସବୁ କିଛି ଜଣା ହେଲା। ତାପରେ ଏପଟେ ସୁନୈନା ଠାକୁରଙ୍କୁ ପୂଜା କରିବା ପାଇଁକି ଦିଆସିଲି ଉଠାଉଥିଲା ବେଳେ ଦିଆସିଲି ଉଠେଇ ପାରୁନାହାନ୍ତି। ତାପରେ କହୁଛନ୍ତି, ହେ ଭୋଳା ବାବା, ମୁଁ ଆଳତି କରିବା ପାଇଁ ଦିଆସିଲି ଧରିପାରୁନି, କିଏ ଦେଖିପାରନ୍ତୁ କି ନ ପାରନ୍ତୁ, ଆପଣ ତ ମୋତେ ଦେଖିପାରୁଛନ୍ତି, ମୋତେ ଶକ୍ତି ଦିଅନ୍ତୁ ପ୍ରଭୁ, ଯେମିତିକି ମୁଁ ଏ ଅଦୃଶ୍ୟ ହୋଇଛି ସେମିତି ମୁଁ ପୁରାପୁରି ଭାବେ ମୋତେ ମୁକ୍ତି କରିଦିଅ ପ୍ରଭୁ। ଏପଟେ ବିବେକ ଗୁଡ଼ିଆ କହୁଛନ୍ତି, ମୋର ଆଜି ମିଟିଂ ଅଛି, ଆସିଲା ବେଳକୁ ଟିକେ ଲେଟ୍ ହେଇଯିବ, ସେଥିପାଇଁ ତମେ ପରି ଦିଦିଙ୍କ ସହିତ ତାଙ୍କ ରୁମ୍ରେ ଯାଇ ଶୋଇପଡ଼ିବ ହେଲା। ତାପରେ ସେତେବେଳେ ପରି ରୁମ୍କୁ ଯାଇକି ଯାଇଛନ୍ତି ତ ପରି ତା ମା ଆଗରେ ଅପୋଜ କରୁଛି ଯେ ତାକୁ ମୋ ରୁମ୍ରେ ଶୋଇବାକୁ ଦିଅନି।
ତାକୁ ତା ରୁମ୍ରେ ଶୋଇବାକୁ ଦିଅ। ତା ମାମା ପାଟି କରୁଛନ୍ତି, କହୁଛନ୍ତି ତୁ ବେଶୀ କଥା କହୁଛୁ। ଏପଟେ ସୁନୈନା ଆସିକି ଗୁଡ଼ିଆର ରୁମ୍ ଚେକ୍ କରୁଛନ୍ତି। ଗୁଡ଼ିଆ ନାହିଁ କି ବିବେକ ବାବୁ ନାହାନ୍ତି। ସିଏ ପୁରା ଚିନ୍ତିତ ହେଇପଡ଼ିଛନ୍ତି ସୁନୈନା। ଏପଟେ ଯେତେବେଳେ ଘରେ ରାତିରେ ଶୋଇଥିବା ବେଳେ ଆଉ ପରୀ ଧୀରେ ଧୀରେ ଧକ୍କା ମାରି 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 ବେଡ଼୍ରେ, ତୁ ଆଉ ଟିକେ ଯା, ଆଉ ଟିକେ ସାଇଟିକି ଯା କହିକି ତାକୁ ତଳେ ପକାଇ ଦେଉଛନ୍ତି ଗୁଡ଼ିଆକୁ। ଗୁଡ଼ିଆ କାନ୍ଦିବା ସମୟରେ ଆଉ ପରୀ କହୁଛନ୍ତି, ତୁ ତୋ ରୁମ୍ରେ ଶୋଉନୁ, ମୁଁ ଯେମିତି ଶୋଇଛି। ଏତିକି କହିବା ସମୟରେ ଆଉ କହୁଛନ୍ତି, ତୁ ରୁମ୍ରେ ଶୋଇପାରିବୁ ନା, ଆଉ ମୋ ମମି କିଛି କହିବୁନି ନା, କାଲି କମ୍ପ୍ଲେନ୍ କରିବୁନି ନା ମୁଁ ତଡ଼ିଛି ବୋଲି? ନାଇଁ କହିକି ସେଠୁ ଗୁଡ଼ିଆ ତାଙ୍କ ରୁମ୍, ନିଜ ରୁମ୍କୁ, ବିବେକ ବାବୁ ରୁମ୍କୁ ଯାଇଛନ୍ତି ଶୋଇବା ପାଇଁକି। ତାପରେ ସେଠୁ ଯେତେବେଳେ ଶୋଇବାକୁ ଯାଇଛନ୍ତି, ଏପଟେ ସୁନୈନା ଗୁଡ଼ିଆ ଗୁଡ଼ିଆ ଡାକିକି ଚାରିଆଡ଼େ ଘର ସାରା ଖୋଜି ବୁଲୁଛନ୍ତି। ଏପଟେ ଗୁଡ଼ିଆ ଯାଇକି ନିଜ ରୁମ୍ରେ ଶୋଇଥିବା ବେଳେ ରାକ୍ଷାସୁଣୀ ସୁଗନ୍ଧା ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉଛନ୍ତି ଆଉ କହୁଛନ୍ତି, ସୁନୈନା, ତୋ ପାଇଁ ମୋ ହସ ଖୁସିର ସଂସାର ଆଜି ଚୂନା ହେଇଗଲା। ତୁ ତ ଏଠି ନାହୁଁ ଏବେ, କିନ୍ତୁ ତୋ ଉପରେ ଥିବା ରାଗକୁ ମୁଁ ତୋ ଜୀବନ ମାନେ ତୋ ଝିଅ ଗୁଡ଼ିଆ ଉପରେ ସୁଝେଇବି, ହେଲା, ତାପରେ ବୁଝିବୁ। ଏହା କହିକି ଲାଇଟ୍ ଅନ୍ ଅଫ୍ କରିବା ଆରମ୍ଭ କରିଛନ୍ତି। ଯେତେ ଅଧିକ ସମୟ ଅନ୍ ଅଫ୍ କରିବା ଆରମ୍ଭ କରିଛନ୍ତି, ସେଠୁ ମାନେ ରାକ୍ଷାସୁଣୀ ବୁଦ୍ଧି ନା, ତ ସାଙ୍ଗେ ସାଙ୍ଗେ ଗୁଡ଼ିଆ ଉଠିକି ବସୁଛନ୍ତି, ଦେଖୁଛନ୍ତି ଯେ କୁଆଡ଼େ ତ କିଛି ନାହିଁ, ଲାଇଟ୍ କିନ୍ତୁ ଅନ୍ ଅଫ୍ ହେଉଛି। ତାପରେ ସେ ଟିକେ ଡରି ଯାଇଛନ୍ତି। ଯେତେବେଳେ ଲାଇଟ୍ ଅଫ୍ ହେଲା, ତାପରେ ଅଲଗା ପ୍ରକାର କିଛି ସାଉଣ୍ଡ ଆସିଲା। ତାପରେ ସୁଗନ୍ଧା ନିଜ ମୋବାଇଲ ଫୋନ୍ରେ ଭୂତର ଚିଲେଇବା ସାଉଣ୍ଡ କରୁଛନ୍ତି। ଏହା ଶୁଣି ଗୁଡ଼ିଆ ସାଙ୍ଗେ ସାଙ୍ଗେ କାନ୍ଦି ପକାଉଛନ୍ତି। ପ୍ରବଳ ମାତ୍ରାରେ କାନ୍ଦିକି ସେଠୁ କମଳଟା ଘୋଡ଼ି ହେଇକି ଅଧା ଆଉ ସାଙ୍ଗେ ସାଙ୍ଗେ ହନୁମାନ ଚାଳିଶାକୁ ଧରିକି ପଢ଼ିବା ଷ୍ଟାର୍ଟ କରୁଛନ୍ତି। ଏପଟେ ସୁଗନ୍ଧାଙ୍କର ତାପ ଆହୁରି ବଢ଼ିଯାଉଛି। ତାପରେ ଏବେ କହୁଛନ୍ତି, ଏବେ ଆସିବ ଖେଳରେ ଅସଲି ମଜା। ରାତି ଅଧରେ ଗୁଡ଼ିଆକୁ ଘରକୁ ତଡ଼ିକି କୁଆଡ଼େ ଚାଲିଯିବ ଯେ ଆଉ କେହି ଜାଣିପାରିବେନି ଯେମିତି। ଏହା କହିକି ଘର ଭିତରୁ ଭୂତ ଡ୍ରେସ୍ ଆଣୁଛନ୍ତି ଯାଇକି ସୁଗନ୍ଧା ଆଲମାରିରୁ ଆଣିକି ନିଜ ଉପରେ ଘୋଡ଼ି ହେବାକୁ ଯାଇକି ଘୋଡ଼ି ହେଇ ପଡ଼ୁଛନ୍ତି। ଆଉ ଇଆଡ଼େ ନାଲି ଲୁଗାକୁ ଇଆଡ଼େ ଧଳା ଲୁଗା ମୁଣ୍ଡରେ ଉପର ଟେକିରେ ପକେଇଛନ୍ତି। ଏପଟେ ପୁଣି ହାତରେ ଲାଇଟ୍ ଲଗେଇକି ଏମିତି କରିକି ପୁରା ଛାନିଆ କରାଉଛନ୍ତି। ଏହା ଦେଖି ଆଉ ଗୁଡ଼ିଆ କାନ୍ଦିବା ସମୟରେ ସୁନୈନା ଗୁଡ଼ିଆ ପାଟି ଶୁଣିକି ଘରକୁ ଚାଲି ଆସିଛନ୍ତି। ଆଉ ଏହି ସମୟରେ ଯେତେବେଳେ ସୁଗନ୍ଧାଙ୍କର ଶାଢ଼ୀ ଦେଖିଛନ୍ତି ଆଉ ସୁନୈନା କହୁଛନ୍ତି, ମୋତେ ଲାଗୁଛି ଏଇ କପଡ଼ା ଭିତରେ ସୁଗନ୍ଧା ଅଛି, ତାଙ୍କ ଅସଲି ଚେହେରା ସାମ୍ନାକୁ ଆଣିବାକୁ ପଡ଼ିବ। ଏହା କହିକି ତାକୁ ଧରିବାକୁ ଚେଷ୍ଟା କରିବା ସମୟରେ ଅଦୃଶ୍ୟ ହେଇଥିବାରୁ ତାଙ୍କୁ ଧରି ମଧ୍ୟ ପାରୁନାହାନ୍ତି। ଏପଟେ ସୁନୈନା କହୁଛନ୍ତି, ଆରେ ବା ସୁଗନ୍ଧା, ତୁ କି ଡରା ଡରେଇଲୁ ମୋ ଗୁଡ଼ିଆ ମାମା ପାଖକୁ ମାମା କହିକି ଏଠୁ ପୁରା ଚାଲିଗଲା। ଯା, ମୋର ଏଥର ପୁରା ବିଜୟ ହେଲା ଆଉ ଗୁଡ଼ିଆ ସବୁଦିନ ପାଇଁ ପୁରା ପଳେଇଲା। ଆଉ ଏହା କହିବା ସମୟରେ ସୁନୈନା ଚଟକଣି ମାରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେ ମାରିପାରୁନାହାନ୍ତି ଅଦୃଶ୍ୟ ହେବା ପାଇଁକି। ଏପଟେ ଗୁଡ଼ିଆ ଆସିକି ବାହାରେ ବସିଥିବା ବେଳେ ଏହି ସମୟରେ ବିବେକ ବାବୁ ଆସୁଛନ୍ତି। ସୁନୈନା ତାଙ୍କୁ ବିବେକ ବାବୁଙ୍କ ଗାଡ଼ି ଆଗକୁ ଆସିକି ବହୁତ ଅଟକାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଅଟକେଇ ପାରୁନାହାନ୍ତି। ତାପରେ ଘର ଭିତରକୁ ଆସିଥିବା ସମୟରେ ସୁନୈନା ମନର ଆୱାଜ ଡାକିକି ତାଙ୍କୁ ଆଣୁଛନ୍ତି। କ'ଣ ଲାଗୁଛି ସାଙ୍ଗମାନେ, ଗୁଡ଼ିଆଙ୍କ ଏ ଅବସ୍ଥା ବିବେକ ବାବୁ ଜାଣିପାରିବେ?
ସାଙ୍ଗମାନେ, ଆପଣଙ୍କୁ କ'ଣ ଲାଗୁଛି, ସୁଗନ୍ଧା ଯେଉଁ ଅତ୍ୟାଚାର କଲେ ଗୁଡ଼ିଆଙ୍କ ଉପରେ, ଯାହା ବି କଲେ, ବିବେକ କ'ଣ ସେ ବିଷୟରେ କିଛି ଜାଣିପାରିବେ ନା ସୁନୈନା ଏ ଅଦୃଶ୍ୟରୁ ଦୃଶ୍ୟମାନ ହେଇପାରିବେ? ଭିଡ଼ିଓକୁ ଆଗକୁ ଦେଖିବା ଭଲ ଲାଗେ। ଆଜିର ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।